ନୀତି ଆୟୋଗର ଦାୟିତ୍ୱ ମନେ ପକାଇଦେଲେ ନବୀନ। ରାଜ୍ୟର ସ୍ୱାର୍ଥ ନେଇ ଦୋହରାଇଲେ ଦାବି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ସହିତ ଅପରାଧର ରାଜନୀତିକରଣ ବନ୍ଦ ପାଇଁ ଅପିଲ। ମହିଳା ସଂରକ୍ଷଣ ପ୍ରତିଶ୍ରୁତି ପାଳନ ପାଇଁ ପରାମର୍ଶ। ରାଷ୍ଟ୍ରନାୟକର ଦାୟିତ୍ୱ ତୁଲାଇ ଦେଶ ସାମ୍ନା କରୁଥିବା ଆହ୍ୱାନକୁ ମିଳିତ ଭାବେ ଲଢ଼ିବାକୁ ଆହ୍ୱାନ। ଥମୁନି ଚାଷୀ ତାତି। ତୃତୀୟ ଦିନ ପାଇଁ ବି ବିଧାନସଭା ଠପ୍। ବାରମ୍ବାର ମୁଲତବୀରେ ଘଣ୍ଟା ଘଣ୍ଟା ସମୟ ବରବାଦ। ସମବାୟ ମନ୍ତ୍ରୀଙ୍କ ବିବୃତି, ଅନ୍ୟ ରାଜ୍ୟର ଧାନ କିଣାଯିବ ନାହିଁ, ଉଠାଯିବ କେବଳ ପଞ୍ଜୀକୃତ ଚାଷୀଙ୍କ ଧାନ। ତଥାପି ବିରୋଧୀଙ୍କ ହୋହାଲ୍ଲା ଜାରି। ବାଚସ୍ପତିଙ୍କ ଉପରକୁ ଫିଙ୍ଗିଲେ କପି। ସ୍ୱତନ୍ତ୍ର ଆଲୋଚନା ଦାବି। ସୋମବାର 2 ଘଣ୍ଟା ଆଲୋଚନା। ପ୍ରକାଶ ପାଇଲା 2020-21 ଅର୍ଥନୈତିକ ସର୍ଭେ ରିପୋର୍ଟ। କୋଭିଡ ମହାମାରୀ ଯୋଗୁଁ ପ୍ରଭାବିତ ହେବ ଅଭିବୃଦ୍ଧି। ଗତବର୍ଷ 5.21% ଥିଲା, ଏଥର -4.92%କୁ ଖସିବା ନେଇ ଆକଳନ। କମିଲା ମୁଣ୍ଡ ପିଛା ଆୟ। ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି ସହରାଞ୍ଚଳଠାରୁ ଅଧିକ। କୃଷି କ୍ଷେତ୍ରରେ ଅଭିବୃଦ୍ଧି ଦେଶଠୁ ଅଧିକ ହେବା ନେଇ ଅନୁମାନ। 6.54% ଟାର୍ଗେଟ। କରୋନାରେ ସୋମବାର ଡିଜିଟାଲାଇଜ୍ଡ ବଜେଟ୍। ପାଖାପାଖି 1,70,000 କୋଟି ଟଙ୍କାର ଆକାର। ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ, ଶିକ୍ଷା ଓ କୃଷି ପାଇଁ ଅଧିକ ବ୍ୟୟ ବରାଦ ସମ୍ଭାବନା। ଲୋକାଭିମୁଖୀ ହେବ ବୋଲି ଶାସକ ଦଳର ମତ। ଅର୍ଥନୀତିକୁ ଟ୍ରାକକୁ ଆଣିବା ଚ୍ୟାଲେଞ୍ଜପୂର୍ଣ୍ଣ ବୋଲି କହିଲେ ବିରୋଧୀ। ସତର୍କ ରୁହନ୍ତୁ, ସାବଧାନ ହୁଅନ୍ତୁ, ନହେଲେ ଫେରିବ ଲକଡାଉନ। ଓଡ଼ିଶାକୁ ବିପଦରେ ପକାଇପାରେ ପଡ଼ୋଶୀ ଛତିଶଗଡ଼। ଗଲା 7 ଦିନ ହେଲା ପିକ୍ରେ ଅଛି କରୋନା ସଂକ୍ରମଣ। ହାଇ ଆଲର୍ଟରେ ଏୟାରପୋର୍ଟ। ସେପଟେ ମହାରାଷ୍ଟ୍ର ଓ କେରଳରେ ତାଲା ବନ୍ଦ ପରେ ସାରା ଦେଶରେ ଛନକା। ଗରିବ ଆଗ, ଧନୀ ପଛ। ଘରୋଇ ସ୍କୁଲରେ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀ ନେଇପାରିବେ ଆଡମିସନ। ସବୁ ଘରୋଇ ସ୍କୁଲରେ ସଂରକ୍ଷଣ ବ୍ୟବସ୍ଥା ବାଧ୍ୟତାମୂଳକ। ଗରିବଙ୍କ ପାଇଁ ରହିବ 25% ସ୍ଥାନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 24ରେ ହେବ ଅନଲାଇନ୍ ଶୁଭାରମ୍ଭ, 25ରୁ ଆବେଦନ। ଏପଟେ 9965 ଜୁନିୟର ଶିକ୍ଷକଙ୍କୁ ନିୟମିତ କରିଲେ ସରକାର। ତାମିଲନାଡୁରୁ ଓଡ଼ିଶା ମଧ୍ୟରେ ଟ୍ରାପ୍ ଲାଇନ୍। ରାଜ୍ୟରେ କୋହଲା ପାଗ ସାଙ୍ଗକୁ କିଛି କିଛି ସ୍ଥାନରେ ଝିପଝିପ୍ ବର୍ଷା। କାଲି ଭିତରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଉପକୂଳ ଜିଲ୍ଲାରେ କୋହଲା ପାଗକୁ ମାଡ଼ିବ କୁହୁଡ଼ି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଶୁଖିଲା ରହିବ ଅବଶିଷ୍ଟ ଜିଲ୍ଲା। 24 ଘଣ୍ଟାରେ କନ୍ଧମାଳରେ ସର୍ବାଧିକ ବର୍ଷା ରେକର୍ଡ।